ଗତକାଲି ସନ୍ଧ୍ୟାରେ ମହାତ୍ମାଗାନ୍ଧୀ ସାମାଜିକ ଅନୁଷ୍ଠାନ ପୁରୀ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପୁରୀ ବଡ଼ଦାଣ୍ଡ ସ୍ଥିତ ନାୟକ ପ୍ଲାଜା ସଭାଗୃହରେ ମହାଆଡ଼ମ୍ବରରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାନେତ୍ରୀ ପ୍ରମିଳା ସିଂ ସଭାପତିତ୍ୱରେ ଅତିଥି ଭାବେ ବିଦ୍ୟୁତଲତା ଆଚାର୍ଯ୍ୟ, ଶ୍ରଦ୍ଧାଞ୍ଜଳି ରାୟ, ଡକ୍ଟର ପ୍ରଧାନ ଧୀରେନ ରାୟ, ଯୁବନେତା ଅମରେନ୍ଦ୍ର ପାଇକରାୟ, ଇପ୍ସିତା ମିଶ୍ର, ରାଜଶ୍ରୀ ମହାପାତ୍ର, ସୁଜାତା ଶତପଥୀ, ସୀମା ଦାସ, କଳ୍ପନା ମୁଦୁଲିଙ୍କ ସହିତ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଯୋଗଦାନ କରି ମହିଳାମାନଙ୍କ ନ୍ୟାୟ ଅଧିକାର, ସୁରକ୍ଷା, ସମ୍ମାନ, ସଚେତନତା, ଆର୍ଥିକ ଓ ସାମାଜିକ ସଶକ୍ତିକରଣକୁ ପ୍ରାଧାନ୍ୟ ଦେଇ ଅନୁଷ୍ଠାନ ପକ୍ଷରୁ ଆଗକୁ ସମାଜ ସେବାମୂଳକ କାର୍ଯ୍ୟକ୍ରମକୁ ନିଶ୍ଚୟ କରାଯିବ ବୋଲି ଅନୁଷ୍ଠାନର ସଭାନେତ୍ରୀ ପ୍ରମିଳା ସିଂ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଧୀରେନ ରାୟ ଆମ ଗହଣରେ ଅଛନ୍ତି, ଯିଏ ପୁରୀ ସହରର। ଏଠି ପ୍ରତ୍ୟେକ ନାରୀକୁ ସମ୍ମାନ ଦିଆଯାଏ। ମା ଲକ୍ଷ୍ମୀ ଏଠି ଅଛନ୍ତି, ମା ବିମଳା ଏଠି ଅଛନ୍ତି। ଏଠି ଇଏ ମାଙ୍କ ଜାଗା। ଯୋଉଠି ଶାନ୍ତ ନ ହେଇଛି, ସେ ସମାଜ କୋଉଠି ଶାନ୍ତ ହବ ନାହିଁ। ତେଣୁ ଆଜି ମା ଏଇ ପୃଷ୍ଠଭୂମିରୁ ଯାଇ ଚନ୍ଦ୍ର ପୃଷ୍ଠରେ ପହଞ୍ଚିଲାଣି। ତେଣୁ ମାର କଥା କଲେଜ ପର୍ଯ୍ୟନ୍ତ ଯାଇପାରିବେନି। ମା ଯଦି ସାଙ୍ଗରେ ଯୋଉ ପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ମନ ଭିତରେ ସାହସ, ଶକ୍ତି, ବଳ ସବୁ ପ୍ରକାର ଅଛି। ସେଇ ମା ମାନଙ୍କର ଦିବସ ଆଜି। ସେଇ ମା ମାନଙ୍କ ଦିବସରେ ମୁଁ ସାରା ବିଶ୍ୱର ମାଙ୍କୁ ମୋ ଏଇ ମଞ୍ଚରୁ ପ୍ରଣାମ ଜଣାଉଛି, ନମନ କରୁଛି। ମାଙ୍କ ବିଷୟରେ କଣ କହିବି? ଆଜି ନାରୀ ଯାଇ
ମହାତ୍ମାଗାନ୍ଧୀ ସାମାଜିକ ଅନୁଷ୍ଠାନର ଗୋଟେ ସୁନ୍ଦର ସ୍ମୃତି, ଯାହା ଭବିଷ୍ୟତ ପାଇଁ ଆମର ପୁଞ୍ଜି ହେବ।
ଆଜି ମହାତ୍ମା ଗାନ୍ଧୀ ଅନୁଷ୍ଠାନ ତରଫରୁ ମତେ ବିଶ୍ୱ ମହିଳା ଦିବସ ପାଇଁ ଏଠି ସ୍ୱତନ୍ତ୍ର ଭାବେ ମତେ ଡାକିଥିବାରୁ ସମ୍ମାନିତ ଅତିଥି କରିକିରି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କର ପ୍ରେସିଡେଣ୍ଟ ଯିଏ ଅଛନ୍ତି ଆମର ପ୍ରମିଳା ସିଂ, ତାଙ୍କୁ ମୁଁ ଅନ୍ତରର ସହିତ ଧନ୍ୟବାଦ ଜଣାଉଛି। ମୁଁ ବହୁତ ଆନନ୍ଦିତ ଯେ ପୁରୀ ସହରବାସୀ ଏତେ ସୁନ୍ଦର ଭାବରେ ମହିଳା ଦିବସ ପାଳନ କରୁଛନ୍ତି, ଯୋଉଟା କି ଆମେ ପିଲାବେଳେ ଦେଖିବାକୁ ପାଉନଥିଲୁ। ଆଉ ଧୀରେ ଧୀରେ ଆମର ମହିଳାମାନେ ବହୁତ ସଜାଗ ହେଲେଣି, ବହୁତ ସୁନ୍ଦର ଭାବରେ ତାଙ୍କର ସେଲିବ୍ରେସନ କରୁଛନ୍ତି। ଏଇଟା ଗୋଟେ ବହୁତ ବଡ କଥା। ବିଶ୍ୱ ମହିଳା ଦିବସରେ ଆମେ ସଜାଗ ହଉଛୁ, ଆମେ ଜେଣ୍ଡର ପ୍ୟାରିଟିକୁ ଆମେ ଦୂର କରିବାକୁ ଚାହୁଁଛୁ। ଆଉ ଏଇଟା ପାଇଁକା ଆମେ ଆମର ଯୋଉ ସମସ୍ତ ଯୋଉ ଅଭିଯାନ, ଆମର ଯୋଉ କଲେକ୍ଟିଭ ଏଫର୍ଟ ରହିଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆମର ପ୍ରିଡିସେସର୍ସ ମାନେ ବି ବହୁତ ଆମର ସହଯୋଗ କରିଛନ୍ତି ବୋଲି ଆଜି ଆମେ ଏ ସ୍ଥାନରେ ଆସିକି ପହଞ୍ଚି ପାରୁଛୁ। ସେଥିପାଇଁ ମୁଁ ଏ ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ ଦଉଛି।
ମୁଁ ଶ୍ରୀମତୀ ଚନ୍ଦ୍ରମଣି ଦାସ, ମହାତ୍ମା ଗାନ୍ଧୀ ଅନୁଷ୍ଠାନର ଜଣେ ସଦସ୍ୟ। ଆଜି ମହିଳା ଦିବସରେ ଆମେ ପ୍ରତିବର୍ଷ ମହିଳା ଦିବସରେ ପାଳନ କରି ଆସୁଛୁ ମାର୍ଚ୍ଚ 8କୁ। ନାରୀର ତ ବିଭିନ୍ନ ରୂପ, କେତେବେଳେ ମା, କେତେବେଳେ ଜାୟା, କେତେବେଳେ ପତ୍ନୀ, କେତେବେଳେ ଭଗ୍ନୀ, ବିଭିନ୍ନ ରୂପରେ ସେ ତାର କାର୍ଯ୍ୟ ପ୍ରତିପାଦନ କରେ। ପୁରୁଷକୁ ଯଦି ଆମେ ମାନେ ପୁରୁଷ ଓ ମହିଳା ଭିତରେ କିଛି ପାର୍ଥକ୍ୟ ନାହିଁ, ଗୋଟେ ମୁଦ୍ରାର ସେ ଦୁଇଟି ପାର୍ଶ୍ୱ। ମାନେ ଯଦି ସେତେବେଳେ ମାନେ ମହିଳାକୁ ମାନେ ଗୋଟେ ମାନେ କମ ନୀଚ ହିସାବରେ ନିଆଯାଉଥିଲା, କିନ୍ତୁ ବର୍ତ୍ତମାନ ମହିଳା ଯାଇକିରି କୋଉଠି ମାରିଲାଣି। ମାନେ ଆଜି ପୁରୁଷ ଯୋଉ ଜାଗାକୁ ଯାଇପାରୁନି, ମହିଳା ତାଠାରୁ ଆଗକୁ ବି ଯାଇକିରି ନାଁ କଲାଣି। ତେଣୁ ପୁରୁଷ ଓ ମହିଳା ଭିତରେ କିଛି ମାନେ ପାର୍ଥକ୍ୟ, ମତ ପାର୍ଥକ୍ୟ ନାହିଁ। ମାନେ ପୁରୁଷ ଯାହା ବି କରିପାରେ, ଗୋଟେ ନାରୀ ବି ସେୟା କରିପାରେ। ତେଣୁକରି ସେ ସର୍ବସହା, ଧରିତ୍ରୀ ସହିତ ସମାନ। ଆଉ ଭଗବାନ ବି ତାଙ୍କୁ ବହୁତ ମାନେ ଯେତେବେଳେ ମାନେ ଆମର ଯେତେବେଳେ ଆମେ ନିଜକୁ ଜାଣିଲେ, ସେତେବେଳେ ଗୋଟେ ମା ଠାରୁ ହିଁ ଗୋଟେ ଶିଶୁ ଜନ୍ମ ହେଲା। ପୁରୁଷ ବିନା ତ କୌଣସି ଜୀବନ ମାନେ କମ୍ପ୍ଲିଟ ନୁହେଁ, କିନ୍ତୁ ମା ନଥିଲେ ମାନେ ଜୀବନର ମୂଲ୍ୟ କିଛି ନୁହେଁ। ମା ହିଁ ସର୍ବଶ୍ରେଷ୍ଠ, ତେଣୁ ନାରୀ ହିଁ ସର୍ବଶ୍ରେଷ୍ଠ। ନାରୀର କିଛି ତୁଳନା ନାହିଁ ବା ନାରୀ ବି କିଛି କାହା ସହିତ କମ୍ପେୟାର କରିହବନି। ସେ ମାନେ ସର୍ବ ଶ୍ରେଷ୍ଠରେ ରହିଥିବା ବ୍ୟକ୍ତି ବିଶେଷ। ଜୟ ଜଗନ୍ନାଥ।
ମୁଁ ମହାତ୍ମା ଗାନ୍ଧୀ ଅନୁଷ୍ଠାନର ସଭାପତି ପ୍ରମିଳା ସିଂ।
ତ ଆଜି ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଛି, ଆପଣ ଅନୁଷ୍ଠାନ ତରଫରୁ କଣ କହିବେ?
ମହାତ୍ମା ଗାନ୍ଧୀ ସାମାଜିକ ଅନୁଷ୍ଠାନ ଗତ ବର୍ଷ ମଧ୍ୟ ଏ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରିଥାଏ, ଏ ବର୍ଷ ମଧ୍ୟ କରୁଛି। ମହିଳାମାନଙ୍କୁ ନେଇ ଏହି ସଂଗଠନ, ଏଇ ମହିଳାମାନଙ୍କୁ ନେଇ ମହାତ୍ମା ଗାନ୍ଧୀ ସାମାଜିକ ଅନୁଷ୍ଠାନ ଗଠନ କରାଯାଇଛି। ଏଥିରେ ବହୁତ ଅସଂଖ୍ୟ ସଂଖ୍ୟାରେ ମହିଳା ଅଛନ୍ତି। ମହିଳାମାନଙ୍କର ଉନ୍ନତି ପାଇଁ ଏଥିରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମହିଳାଙ୍କୁ ନିଜ ସ୍ୱବଳମ୍ବୀ ହୋଇପାରିବ, ତାଙ୍କ ରାଜନୈତିକ, ଆର୍ଥିକ, ମୌଳିକ ଅଧିକାର ସେମାନଙ୍କୁ ଦିଆଯାଇପାରିବ। ତାଙ୍କୁ ନେଇକି ଅନେକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଏମିତିକି ଆମେ ବୃକ୍ଷରୋପଣ ଆରମ୍ଭ କରି ରକ୍ତଦାନ ଶିବିର, ତ ବଡ଼ଦାଣ୍ଡରେ ମୁକ୍ତ ଖାଦ୍ୟ, ରନ୍ଧା ଖାଦ୍ୟ ବଣ୍ଟନ, ତା ସହିତ ପାନୀୟ ଜଳ ବଣ୍ଟନ ସହିତ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଏତେ କରୁନା, କେବଳ ମହିଳା ଦିବସ ଆଜି ହେଉଛି। ତ ଅନେକ ମହିଳାଙ୍କୁ ନେଇ ଏ ସଂଗଠନ ଗଠନ କରାଯାଇଛି।
ଆଜିର କାର୍ଯ୍ୟକ୍ରମ କଣ କଣ କାର୍ଯ୍ୟକ୍ରମ ହେଇଛି?
ଆଜି କାର୍ଯ୍ୟକ୍ରମ ମହିଳାମାନେ ଯେହେତୁ ଆଜି ଅନ୍ତର୍ଜାତୀୟ ମହିଳା ଦିବସ, ମହିଳାମାନଙ୍କୁ ନେଇକି ଆମେ ଏକତ୍ରିତ କରିକି ମହିଳାମାନେ କେବଳ ଆଗକୁ ଉନ୍ନତି କରିବେ, ମହିଳାମାନଙ୍କର ଚିନ୍ତାଧାରା ବଦଳାଇବା ଦରକାର। ମହିଳାମାନେ ଆଗକୁ ଯାଇଥିଲେ ମଧ୍ୟ ପଛଧାଡ଼ିରେ ଅଛନ୍ତି, ସେମାନଙ୍କର ମୌଳିକ ଅଧିକାର ପାଇପାରୁନାହାନ୍ତି। ରାଜନୈତିକ କ୍ଷେତ୍ରରେ ହଉ କି ଆର୍ଥିକ କ୍ଷେତ୍ରରେ ହଉ, ଯେ କୌଣସି କ୍ଷେତ୍ରରେ ହଉ, ସେମାନେ ଆଗକୁ କେମିତି ଯିବେ, ତାଙ୍କୁ ସହଯୋଗ ମିଳିବ, ଏ ଅନୁଷ୍ଠାନ ସହଯୋଗ କରିବ ଏବଂ ସମସ୍ତଙ୍କ ମୌଳିକ ଅଧିକାର, ସମସ୍ତ ଜନସାଧାରଣଙ୍କ ଯୋଉ ଅସୁବିଧା ଅଛି, ତାଙ୍କୁ ଆମେ କିନ୍ତୁ ଆମ ଦ୍ୱାରା ଯେଉଁମାନଙ୍କ ସରକାର ସ୍ତରରେ ଯୋଉ ସୁବିଧା ପାଉନାହାନ୍ତି, ସେମାନଙ୍କୁ କେମିତି ସହଯୋଗ ସୁବିଧା ମିଳିବ, ସେ ଦିଗରେ ଲକ୍ଷ୍ୟ ରଖିଛୁ।
ବର୍ତ୍ତମାନ ପୁରୁଷମାନଙ୍କ ଠାରୁ ମହିଳାମାନେ ବହୁତ ଆଗରେ, ତ ବର୍ତ୍ତମାନ କଣ କହିଥାଉ?
ମହିଳାମାନେ ଆଗକୁ ଯାଇଥିଲେ ମଧ୍ୟ ବର୍ତ୍ତମାନ ବି ମହିଳା କିଛି ଅଣ ଇଏ ଭିତରେ ରହିଯାଇଛନ୍ତି, ଯେଉଁମାନେ କି ଆଗକୁ ଯାଇପାରୁନାହାନ୍ତି। ବହୁତ ମହିଳା ଘର କୋଣରେ ରହିଛନ୍ତି, ତାଙ୍କୁ ଆମେ ସେବାନ କରିବୁ, କେମିତି ସଂଗଠନ କରି ତାଙ୍କୁ ଆଗକୁ ଆଣି ତାଙ୍କର ଯୋଉ ମୌଳିକ ଅଧିକାର ଦେବୁ, ସେଇ ଚିନ୍ତାଧାରା ଆମେ କରିଛୁ ଏବଂ ସେଥିପାଇଁ ଏ ସଂଗଠନ କରାଯାଇଛି।
ଆଜିର ଅନୁଷ୍ଠାନ ଆପଣଙ୍କର ଯୋଉ ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ କରାଯାଇଛି, ତ ଏ ଶ୍ରେୟ କାହାକୁ ଦେବେ?
ଏଥିରେ
ଏ ଶ୍ରେୟ କାହାକୁ ଦେବେ, ଏତେ ସୁନ୍ଦର ଭାବେ ଯୋଉ କାର୍ଯ୍ୟକ୍ରମ ହେଇଛି?
ସେ ଆମେ ମହିଳାମାନଙ୍କୁ ଦେଇଦଉଛୁ, ଏଠି ଯେଉଁମାନେ ଅଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।